ଗୋଟିଏ ପରିବାର ଗୋଟିଏ ଗଛ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବାଦ ସାହିତ୍ୟଘର ତତ୍ତ୍ୱାବଧାନରେ ସମ୍ବଲପୁର ସାମାଜିକ ସେବା ସଂସ୍ଥାର ମିଳିତ ସହଯୋଗରେ ଆଶା କିରଣ ଯୋଜନାରେ କୋସାଇବାହାଲ ପଞ୍ଚାୟତର ବିଭିନ୍ନ ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଶତାଧିକ ଗଛ ଲଗାଯାଇଛି। କାଶୀପୁରରେ ଝାଡ଼ାବାନ୍ତି ଆତଙ୍କ ଖେଳିଯାଇଥିବା ବେଳେ ଏବେ ଲକ୍ଷ୍ମୀପୁରରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଝାଡ଼ାବାନ୍ତିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଅନେକ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣେ 20 ବର୍ଷୀୟ ଝିଅ ହୋଇଥିବା ବେଳେ ତାଙ୍କ ନାଁ ଅପା କୋଲେସିଆ ବୋଲି ଜଣାପଡ଼ିଛି। ତେବେ ବର୍ଷା ଦିନ ଆସିଲେ ପ୍ରତିବର୍ଷ ଏଠାରେ ଏଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ସିଏମ୍ସିର ପଞ୍ଚମ କାଉନସିଲ ବୈଠକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଇବା ପାଣି, ଆଲୋକ, ରାସ୍ତା, ଜାଇକା କାମ, ଜଳବନ୍ଦୀ, ପଙ୍କ ଉଦ୍ଧାର ଆଦି ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ଆସନ୍ତା ଦିନରେ ଗୋଟିଏ ଦିନ ବଦଳରେ 4ରୁ 5 ଦିନ କାଉନସିଲ ବୈଠକ କରିବା ପାଇଁ ଆଲୋଚନା ହୋଇଛି।
ଆଜି ଆମେ ଦେଖେଇଲୁ ଯେଉଁଭଳି ଭାବରେ କଟକ ସହର ଜଳମଗ୍ନରେ ବୁଡ଼ି ଯାଇଛି। ତେଣୁ ଆମେ ଯେଉଁ ପରିମାଣରେ ମଟର କିଣିବା କଥା, ତାକୁ ମଟର ନ କିଣିକି ଯେଉଁଭଳି ଭାବରେ ବିଲ୍କୁ ମାନେ ପେଣ୍ଡିଂ ଥିବା ବିଲ୍କୁ ପାସ୍ କରି ଚାଲିଛନ୍ତି, ତେଣୁ ବଡ଼ ଦୁଃଖଦାୟକ କଥା।
ଇଞ୍ଜିନିୟର ସେକ୍ସନ ଠିକ୍ ଭାବରେ କର୍ପୋରେଟରମାନଙ୍କ ସହ କୋଅପରେଟ୍ କରନ୍ତୁ। କାମ କେଉଁଠି ନ ହେଉଛି ତାଙ୍କୁ ନେଇ ତଦାରଖ କରନ୍ତୁ। ସେମାନଙ୍କୁ ପଚାରନ୍ତୁ କେଉଁ ଜାଗାରେ ହେଇଛି। ସେମାନେ ତାଙ୍କ ମନ ଇଚ୍ଛା ନ କରନ୍ତୁ। କଣ୍ଟ୍ରାକ୍ଟରମାନଙ୍କୁ ମନ ଇଚ୍ଛା କାମ କରିବାକୁ ଦିଆ ନଯାଉ। ଜାଇକା ଠିକ୍ ସମୟରେ ତା'ର କାମ କରିକି ଠିକ୍ ସମୟରେ ଶେଷ କରୁ। ସିଏ ତା'ର ମନ ଇଚ୍ଛା କାମ କରୁଛି। ପାଣି ୱାଟର ଲାଇନ୍ ଆପଣ ଦେଖୁଥିବେ, ୱାଟର ଲାଇନ୍ରେ ଯେଉଁ ସମୟ ଚେଞ୍ଜ କରୁଛନ୍ତି, କଟକବାସୀ କିପରି ଭାବରେ ହଇରାଣ ହେଉଛନ୍ତି। ତାକୁ ମଧ୍ୟ ଆମେ କହୁଛୁ, ଯାହା ବି କରୁଛନ୍ତି ଏଠି କନଫର୍ମଲି କୁହନ୍ତୁ ଏଇ ଜିନିଷଟା ହେବ ବୋଲି।
ଲୋକଙ୍କର ମୌଳିକ ସମସ୍ୟା ଗୋଟେ ହେଉଛି ଲାଇଟ୍ ରିପେୟାରିଂ ମଧ୍ୟ। ତେଣୁ ଲାଇଟ୍ ରିପେୟାରିଂ ଉପରେ ଆମେ କହିଲୁ ଯେ ନିବ୍ ଏଗ୍ରିମେଣ୍ଟ ଯେଉଁ କରିଛି, ତା ଉପରେ ଗଭର୍ଣ୍ଣମେଣ୍ଟ ସହିତ କଥା ହୁଅନ୍ତୁ, କାରଣ 8ଟା ଟିମ୍ ସଫିସିଏଣ୍ଟ ନୁହଁ, ତାକୁ 20ଟା ଟିମ୍କୁ କନଭର୍ଟ କରାଯାଉ। ତେଣୁ ସେ ଉପରେ ମେୟର ସ୍ୱତନ୍ତ୍ର ଭାବରେ ତାଙ୍କର ବକ୍ତବ୍ୟରେ କହିଲେ ଯେ ସେ ସରକାର ସହିତ ଆଲୋଚନା କରିବେ ଏବଂ ଗୋଟେ ଏକ୍ସପର୍ଟ କମିଟି ମଧ୍ୟ ତା ଭିତରେ ତିଆରି କରି କାମ କରିବେ।
ମୁଁ ଜାଣିପାରିଲି ବହୁତ କର୍ପୋରେଟରଙ୍କ ମଧ୍ୟ ସହ ଆଲୋଚନା କରୁଛି, ସେମାନେ ଆସୁଛନ୍ତି ହାଉସ୍କୁ ଏବଂ ତାଙ୍କୁ ସୁଯୋଗ ମିଳୁନି ତାଙ୍କ କଥା ରଖିବା ପାଇଁ। ତେଣୁ ଯେହେତୁ କଟକ ସହରର ସେମାନେ ଲୋକପ୍ରତିନିଧି, ତାଙ୍କର ୱାର୍ଡ଼ର ମଧ୍ୟ କାର୍ଯ୍ୟକ୍ରମ ସେ ଠିକ୍ସେ ଉପସ୍ଥାପିତ କରିବା ଉଚିତ। ସେଥିପାଇଁ ମୁଁ ତାଙ୍କୁ ଆଜି ଆସି ପ୍ରସ୍ତାବ ଦେଇଥିଲି ଯେ ମୁଁ କହିଲି ୟାକୁ ମୋଡ଼ିଫାଏ କରାଯାଉ, ଆଟଲିଷ୍ଟ 3 ଦିନରୁ 5 ଦିନ ପର୍ଯ୍ୟନ୍ତ କାଉନସିଲ୍ ବୈଠକ ଚାଲୁ ଏବଂ ବିଭିନ୍ନ ୱାର୍ଡ଼ର ସମସ୍ୟା ଅଫିସରମାନେ ଶୁଣନ୍ତୁ ଏବଂ ତାକୁ ସମାଧାନ କରନ୍ତୁ।
6 ତାରିଖ ଇଏ ଗୋଟେ ବଡ଼ ଲଘୁଚାପର ସମ୍ଭାବନା ଆଜିକାଲି ସୃଷ୍ଟି ହେଇଛି। 7 ଭିତରେ ଏଇଟା ବହୁତ ବ୍ୟାପକ ରୂପ ନେବ। ପୁଣି ଗୋଟିଏ ଆସୁଛି 13 ବେଳକୁ। ତେଣୁ ଆକୁ ମୁକାବିଲା କରିବା ପାଇଁ ଆମେ ଯେଉଁ ପ୍ରସ୍ତୁତିରେ ଥିଲୁ, ତାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ମଟର କଥା କୁହାଯାଉ, ଆମକୁ ଗୋଟିଏ ସାହାଯ୍ୟକାରୀ ହେଇଛି। ଆମେ ପଙ୍କ ଉଦ୍ଧାରଟା ସଠିକ୍ ଭାବରେ କରିଛୁ ବୋଲି ବୋଧେ 90% ଆମେ କଭରେଜ ଆଣିଛୁ ସକ୍ସେସଫୁଲ୍ ଭାବରେ, ଯେଉଁଥିପାଇଁ ବେଶୀ ସମୟ ପାଣି ରହୁନାହିଁ। ଆମେ ସେ ମଟରଟାକୁ ଏମିତି ସେଟିଂ କରୁଛୁ, ଆମେ ସେଇଭଳି ଭାବରେ ଆମେ ପ୍ରସ୍ତୁତ ହେଉଛୁ। ଏ ବର୍ଷା ଯେଉଁ ଦୁଇଟା ଆସୁଛି, ବଡ଼ ଲଘୁଚାପର ସମ୍ଭାବନାକୁ, ତାକୁ ମୁକାବିଲା କରିବା ପାଇଁ ଆମେ ଅଲରେଡ଼ି ଅଫିସିଆଲ ଆଲୋଚନା କରିସାରିଲୁଣି, ଏଠି ବି ପଦକ୍ଷେପ ନେବୁ।
14 ବର୍ଷର ଦିବ୍ୟାଙ୍ଗ ନାବାଳକ ପୁଅକୁ ମାରିଦେଲେ ସାବତ ମା ଓ ବାପା। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଖବର। ବାପା ମା ତଣ୍ଟି ଚିପି ହତ୍ୟା କରିବା ପରେ ପୁଅକୁ ନଦୀରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଘଟଣା କିଛି ନୁହେଁ, ମେନ୍ ହେଲା ମୁଁ ମୋତେ ଚାବି ଦେଇ ଦେଇଥିଲେ। ମୁଁ ରାତି 2ଟା ପାଖରୁ ମୁଁ ଉଠିଲି। ଉଠିକି ଇଏ ଯେତେବେଳେ ଛୁଆ ଉଠିଲା କ୍ଷୀର ଖାଇତେ, ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ବିଛଣାର ନାହାନ୍ତି। ତାଲା ଚାବି ପକେଇ ଦେଇକି ଚାବି କାଟି ନେଇକି ପଳେଇ ଯାଇଛି। ଦେଇକି ମୁଁ କହିଲି ତାଲା କିଏ ପକେଇଲା, କିସ କଲା? ମୋବାଇଲ ମୋ ପାଖରେ ଅଛି। ଦେଖିଲା ବେଳକୁ ତା ବାପା ନାହିଁ। ଦେଇକି 7ଟା ବେଳେ ନି ଆସିଲେ। ମୁଁ କହିଲି ତମେ ଯାଇଥିଲ କେଠି? ନା ଛୁଆକୁ ନେଇକି ଯାଇଥିଲି ମୁଁ ଭୁବନେଶ୍ୱର ଛାଡ଼ତେ। ମୁଁ ତମ ମା ଭଉଣୀକି ପଚାରିକି ତମେ ଯାଇଥିଲ ନା? କହିଲା ତୁ ସାଙ୍ଗ ତୋର କିଛି ମୁଣ୍ଡ ପୁରାନି କହିଲା।
ଆମେ ଗଲେ ଦେଖିଲେ, ସିଏ ଫୋନ୍ କରା କରେଇଲେ, ଗଲେ ଦେଖିଲେ ଯେ ଛୁଆ ନାହିଁ। ତା ଶ୍ୱଶୁର ଘରକୁ ଗଲେ ଆମେ, ତା ଶ୍ୱଶୁର ଘର ବାଟେ ଗଲେ, ଦେଖିଲା ବେଳକୁ ତାଙ୍କ ଗାଡ଼ି ମୋ ଭାଇର ଛିଡ଼ା ହେଇଛି। ସେଠୁ ଫୋନ୍ କଲେ ଆଉ ଥରେ, ସେ କହିଲେ ଏବେ କେଇଠି ଅଛୁ? ନା ମୁଁ ସୁରରେ ଅଛି, 3 ଦିନ ପରେ ଯିମି। ଛୁଆକୁ ସିଏ ମାରିକି ଏଠି ଫିଙ୍ଗି ଦେଇଥିଲା।
ଡେବ୍ରିଗଡ଼ ଅଭୟାରଣ୍ୟରେ ଶିକାର କରୁଥିବା 5 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ହୀରାକୁଦ ବନ୍ୟପ୍ରାଣୀ ବିଭାଗର 18 ଜଣିଆ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ରାତିରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ଗୋଟିଏ ଅଖା ବସ୍ତା ଭିତରେ ଭର୍ତ୍ତି ଥିବା 10ଟି ସମର ସିଂହ ସହ 5ଟି ବଡ଼ ଆକାରର ବସ୍ତା, 5ଟି ବଡ଼ ଛୁରୀ, 2ଟି ଟାଙ୍ଗିଆ, 2ଟି ମୋଟରସାଇକେଲ, ତାର ଇତ୍ୟାଦି ଜବତ କରାଯାଇଛି। ଐତିହ୍ୟସ୍ଥଳ ରାଣୀପୁରର ଝରିଆଲରେ ଉଡ଼ିବ ସୁଉଚ୍ଚ ଜାତୀୟ ପତାକା। ପୀଠ ପରିଦର୍ଶନ କଲେ ଓଡ଼ିଶା ଶାଖା ଏଏସ୍ଆଇ ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ ଅରୁଣ ମଲ୍ଲିକ। ତେବେ ଏହି ଗସ୍ତ ସମୟରେ ପ୍ରଶାସନିକ ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
से सेंट्रल गवर्नमेंट ने रानीपुर झरियाल के ग्रुप ऑफ टेम्पल को अपने हस्तक में लिया है।
सर।
सेंट्रल प्रोटेक्शन में आया, तब से छोटे छोटे काम हो रहे थे।
सर।
लेकिन अब हम लोगों ने इस पे मेजर काम टेकअप किया है।
सर।
इसकी जो बाउंड्री वॉल का काम लेंगे हम लोग, इंद्रलाट मंदिर का restoration, conservation and infrastructure development का काम लेंगे हम।
सर। सर।
इसके अलावा जो रानीपुर झरियाल का जो ग्रुप ऑफ टेम्पल्स है, सोमेश्वर टेम्पल और 64 योगिनी के वाली जो जगह है, वहाँ पर एक हाई मास्ट फ्लैग लगा करके आज़ादी का अमृत महोत्सव मनाने के लिए एक स्मारक के रूप में यहाँ पर रहेगा।
सर। सर। सर।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଏକ ସୁନା ଦୋକାନରୁ ଡକାୟତି। ଗ୍ରାହକ ସାଜି ଆସି 6 ଜଣ ଡକାୟତ ଲୁଟି ନେଇଥିବା ଅଭିଯୋଗ ହୋଇଛି। 1.5 କିଲୋରୁ ଅଧିକ ସୁନା ସହ 40,000 ଟଙ୍କା ଲୁଟି ନେଇଥିବା ଦୋକାନ ମାଲିକ ମୁକେଶ ଜୈନ ଅଭିଯୋଗ କରିଛନ୍ତି। ପାଖାପାଖି 70 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ବେଳେ ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଟିକେ ବସିଥିନୁ ଆମେ, କଷ୍ଟମର ଭଳିଆ ଆସିଲେ, ସିଆଡ଼ୁ ଦୁଇ ତିନି ଜଣ ଆସିଲେ, ଇଆଡ଼ୁ ଦୁଇ ତିନି ଜଣ ଗଲେ, ଆର୍ ଗନ୍ ଧରିଲେ, ଡାଇରେକ୍ଟ ଗନ୍ ଧରିଥିଲେ। ଏତ୍କି ଆମର ମୁଡ଼୍ ମାନକେ ସବୁ ଗନ୍ ଲଗେଇଦେଲେ। ଗନ୍ ଲଗେଇଦେଲା କି ଏତ୍କି ଆମେ ବସିଦେନୁ। ଆର୍ ଏତ୍କି ଆଜ୍ଞାର ମୁଡ଼େ ପିଟା ମରା କଲେ ଆର୍ ସୁନା ରୂପା ସବୁ ନେଇକରି ପଲାଲେ।
ସମ୍ବଲପୁର ବାଣିଜ୍ୟ କର ଓ ଜିଏସ୍ଟି କମିଶନଙ୍କ ନିର୍ଦ୍ଦେଶରେ ତିନୋଟି ଦଳ ବୌଦ୍ଧର ଦୁଇଟି କପଡ଼ା ଥୋକ ବେପାରୀଙ୍କ ଦୋକାନରେ ଚଢ଼ଉ କରିଛନ୍ତି। ବୌଦ୍ଧ ସହର ପିଡବ୍ଲ୍ୟୁଡି ରାସ୍ତାରେ ଥିବା ଶ୍ରୀ ବିନାୟକ ଟେକ୍ସଟାଇଲ ଓ ସୁଦ ସହିରେ ଥିବା ସିଙ୍ଗଲ ଆଣ୍ଡ ସିଙ୍ଗଲର ଗୋଦାମ ଘରେ ଏକକାଳୀନ ଚଢ଼ାଉ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅଧୀନସ୍ଥ ଖରଭୂଇଁରେ ପଥର ଖନନ ଓ କ୍ରସରଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିବାଦ। ଶତାଧିକ ଲୋକ ଏକ ବିଶାଳ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି।
ଆଜିଠୁ 11-12 ମାସ ତଳେ ଆମର ଏଇ ଲଢ଼େଇ ଆରମ୍ଭ ହୋଇଥିଲା। ଗାଁରେ ଛଅ ଛଅଟା କ୍ରସର, ଏହାଫଳରେ ଆମକୁ ସିଧାସଳଖ ଜୀବନ ଜୀବିକା ଏବଂ ପରିବେଶ ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଆମର ଚାଷ ଆୟ କମ୍ ହେଉଛି। ବର୍ଷା ଦିନ ସିଧାସଳଖ ପାଣିରେ ଡଷ୍ଟ ଗୁଣ୍ଡ ମିଶି ଧାନ କ୍ଷେତରେ ପ୍ରବେଶ କରି ଆମର ଧାନର ଆୟ କମିଯାଉଛି।
ସେପ୍ଟେମ୍ବର ମାସରେ ଜିଲ୍ଲାପାଳ ନିଜେ ଯେଉଁ ପଥର କୁଆଁରୀ କ୍ରସର ଗୁଡ଼ିକ ସବୁଦିନ ପାଇଁ ବନ୍ଦ ଘୋଷଣା କରିଥିଲେ, ଜିଲ୍ଲାପାଳ ଏଠୁ ରିଟାୟାର୍ଡ଼ ହେବାର ଅବଧି ପୂର୍ବରୁ ହଠାତ୍ ଗ୍ରାମବାସୀଙ୍କ ସହ ବିନା ଆଲୋଚନା, ବିନା ସହମତିରେ ପଥର କ୍ରସର ଗୁଡ଼ିକ ପୁଣି ଥରେ ଚଲାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ତହସିଲଦାର ମହୋଦୟ ଯେଉଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 16 କୋଟି ଟଙ୍କା ଫାଇନ୍ ଆକାରରେ ଆଦାୟ କରିଥିଲେ, ସେ ଟଙ୍କା ଆଦାୟ ପୂର୍ବରୁ କାହିଁକି କ୍ରସର ଚଲାଇବା ପାଇଁ ଅନୁମତି ଦେଉଛନ୍ତି? ଏବଂ ପ୍ରଥମେ ଜୀବନ ଜୀବିକା ନା ପ୍ରଥମେ ପଥର କ୍ରସର କୁଆଁରୀ ଦେଶର ବିକାଶ, ଏକଥା ଆମେ ପଚାରିବା ପାଇଁ ଚାହୁଁଛୁ।